ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଆସନ୍ତାକାଲି ନୂଆ ସଂସଦ ଭବନର ହେବ ଲୋକାର୍ପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନ ସେଣ୍ଟ୍ରାଲ ଭିଷ୍ଟାକୁ ଉଦ୍ଘାଟନ କରିବେ। ତା ପୂର୍ବରୁ ଟ୍ୱିଟ୍ କରି ମୋଦି କହିଛନ୍ତି, ନୂଆ ସଂସଦ ଭବନ ପ୍ରତ୍ୟେକ ଭାରତୀୟକୁ ଗର୍ବିତ କରିବ। ଏଥିସହ ନବନିର୍ମିତ କମ୍ପ୍ଲେକ୍ସର ଏକ ଭିଡିଓ ପୋଷ୍ଟ କରି ସୋସିଆଲ ମିଡିଆ ପ୍ଲାଟଫର୍ମରେ "My Parliament My Pride" hashtag ସହ ସେୟାର କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ସଂସଦ ଭବନ ନିର୍ମାଣରେ ଉତ୍ତରପ୍ରଦେଶ ମିର୍ଜାପୁରର କାର୍ପେଟ, ତ୍ରିପୁରା ଅଗରତାଲାରୁ ବାଉଁଶ ଚଟାଣ, ରାଜସ୍ଥାନର ପଥର ଖୋଦେଇ କାରୁକାର୍ଯ୍ୟ ଦେଖିବାକୁ ମିଳିବ। 28 ତାରିଖରେ ନୂଆ ସଂସଦ ଭବନର ଉଦ୍ଘାଟନ ପାଇଁ ସକାଳ 7:30ଟାରୁ ପୂଜାର୍ଚ୍ଚନା ଆରମ୍ଭ ହେବ। ମଧ୍ୟାହ୍ନ 12ଟାରେ ମନ୍ତ୍ରପାଠ ଉଚ୍ଚାରଣ ସହ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ମୋଦି 75 ଟଙ୍କିଆ କଏନ୍ ଏବଂ ନୂଆ ଡାକ ଟିକେଟ୍ ବି ଉନ୍ମୋଚନ କରିବେ। ଏହି ଅବସରରେ ଚାରିମହଲା ବିଶିଷ୍ଟ ସଂସଦ ଭବନରେ ତିନିଟି ମୁଖ୍ୟ ଦ୍ୱାର ରହିଛି। 2020 ଡିସେମ୍ବର 10ରେ ପ୍ରଧାନମନ୍ତ୍ରୀ ଏହାର ଶୁଭ ଦେଇଥିଲେ। 2021 ଜାନୁଆରୀ 15ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ନୂଆ ସଂସଦ ଭବନ ନିର୍ମାଣରେ ଖର୍ଚ୍ଚ ହୋଇଛି 971 କୋଟି ଟଙ୍କା। ନୂଆ ଲୋକସଭା ଜାତୀୟ ମୟୂର ପକ୍ଷୀ ଢାଞ୍ଚାରେ ତିଆରି ହୋଇଛି। ଏଥିରେ 888 ଜଣ ବସିବାର ବ୍ୟବସ୍ଥା ରହିଛି। ଏଥିସହ ଏଥିରେ ଏକ ବଡ଼ ହଲ୍ ରହିଛି। ସଂସଦର ଯୁଗ୍ମ ଅଧିବେଶନ ପାଇଁ ଉଦ୍ଦିଷ୍ଟ ଏକ କକ୍ଷରେ 1272 ଜଣ ବସିପାରିବେ। ଏପଟେ ନୂଆ ରାଜ୍ୟସଭାକୁ ଜାତୀୟ ପଦ୍ମ ଫୁଲ ଆକାରରେ ନିର୍ମାଣ କରାଯାଇଥିବା ବେଳେ ଏଥିରେ 384 ଜଣ ବସିବାର ବ୍ୟବସ୍ଥା ରହିଛି। ସେପଟେ ସଂସଦ ଭବନର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଏବଂ ଏହାକୁ କଂଗ୍ରେସ ସମେତ 19ଟି ଦଳ ବିରୋଧ କରିଛନ୍ତି। ଆଜି କର୍ଣ୍ଣାଟକରେ ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସାମିଲ ହେବେ 24 ବିଧାୟକ ମନ୍ତ୍ରିମଣ୍ଡଳରେ। ସିଦ୍ଧରମୈୟା ସରକାରରେ 24 ବିଧାୟକ ମନ୍ତ୍ରୀ ଭାବେ ଶପଥ ନେବେ। ଏନେଇ ଦଳ ତରଫରୁ ତାଲିକା ଜାରି କରାଯାଇଛି। ଏଚ୍.କେ. ପାଟିଲ, ରହିମ ଖାନ, ବି ସୁରେଶଙ୍କ ସହ 24 ନେତା ସିଦ୍ଧରମୈୟା ସରକାରରେ ମନ୍ତ୍ରୀ ଭାବେ ଶପଥ ନେବେ। ପୂର୍ବରୁ 34 ମନ୍ତ୍ରୀଙ୍କ କଥା ଚର୍ଚ୍ଚା ହେଉଥିଲା। 20 ମେରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଡେପୁଟି ସିଏମ୍ ଶିବକୁମାରଙ୍କ ସହ 8 ଜଣ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଶପଥ ନେଇଥିଲେ। ଏବେ ସୁଦ୍ଧା ବିଭାଗ ବଣ୍ଟନ ହୋଇନି। ଏନେଇ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଦଳର ହାଇକମାଣ୍ଡଙ୍କ ସହ ଆଲୋଚନା କରିଛନ୍ତି। କାହାକୁ କେଉଁ ବିଭାଗ ମିଳିବ, ସେ ନେଇ ହାଇକମାଣ୍ଡଙ୍କ ସହ ସମସ୍ତ ଆଲୋଚନା ଶେଷ ହୋଇଛି। ଆଜି ଶପଥ ଗ୍ରହଣ ପରେ ସନ୍ଧ୍ୟା ସୁଦ୍ଧା ବିଭାଗ ବଣ୍ଟନ କରାଯିବ। ନୂଆ ମନ୍ତ୍ରୀଙ୍କ ମଧ୍ୟରେ କିଛି ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ସମର୍ଥକ ବି ଅଛନ୍ତି। କର୍ଣ୍ଣାଟକର 224ଟି ଆସନରୁ 135ଟି ସିଟ୍ରେ ବିଜୟ ହୋଇ କଂଗ୍ରେସ କରିଛି ସରକାର। ଆଜି ନୂଆଦିଲ୍ଲୀରେ ନୀତି ଆୟୋଗ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ। ନୀତି ଆୟୋଗ ବୈଠକରେ 2047 ବିକଶିତ ଭାରତ ଉପରେ ଆଲୋଚନା ହେବ, ଯେଉଁଥିରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଯୋଗ ଦେବେନି କିଛି ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ନୀତି ଆୟୋଗରେ ସାମିଲ ହେବାକୁ ମନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଦିଲ୍ଲୀରେ ନିର୍ବାଚିତ ସରକାର ଉପରାଜ୍ୟପାଳଙ୍କ କ୍ଷମତାକୁ ନେଇ ଅଧ୍ୟାଦେଶ ପାଇଁ ବୈଠକରେ କେଜରିୱାଲ ସାମିଲ ହେବେ ନାହିଁ ସୂଚନା ଦେଇଛନ୍ତି। ଏପଟେ କାର୍ଯ୍ୟ ବ୍ୟସ୍ତତା ଦର୍ଶାଇ ମମତା ବି ନୀତି ଆୟୋଗ ବୈଠକକୁ ଯିବେ ନାହିଁ। ଅବତରଣ ପୂର୍ବରୁ ବିମାନର ଏମର୍ଜେନ୍ସି ଡୋର୍ ଖୋଲିଦେଲେ ଯାତ୍ରୀ। ଫଳରେ ବିମାନ ଭିତରେ ଥିବା ଯାତ୍ରୀ ଆତଙ୍କିତ ହୋଇପଡ଼ିଥିଲେ। ଦକ୍ଷିଣ କୋରିଆ ଆକାଶରେ ଏଭଳି ଘଟଣା ଘଟିଥିଲା, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ବିମାନଟି ଡାଏଗୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର ଥିଲା, କିନ୍ତୁ ତାର 2 ମିନିଟ୍ ପୂର୍ବରୁ ଜଣେ ଯୁବକ ବିମାନର ଜରୁରୀକାଳୀନ ଦ୍ୱାର ଖୋଲି ଦେଇଥିଲେ। ଆଉ ସେତେବେଳେ ବିମାନଟି ସ୍ଥଳଭାଗରୁ 700 ଫୁଟ ଉପରେ ଥିଲା, ଯେଉଁଥିପାଇଁ ବିମାନ ଭିତରେ ପ୍ରବଳ ବେଗରେ ପବନ ପିଟି ହୋଇଥିଲା। ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ, ରକ୍ଷା ପାଇଁ ଆତୁର ଚିତ୍କାର କରିଥିଲେ। ବିମାନରେ କିଛି ଯାତ୍ରୀଙ୍କ ଶ୍ୱାସକ୍ରିୟା ଜନିତ ସମସ୍ୟା ବି ଦେଖିବାକୁ ମିଳିଥିଲା। କିଛି ଯାତ୍ରୀ ବେହୋସ ହୋଇଯାଇଥିଲେ। ଗୁରୁତର ହୋଇପଡ଼ିଥିବା ଯାତ୍ରୀଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ବିମାନରେ ବସିଥିବା ଅନ୍ୟ ଜଣେ ଯାତ୍ରୀ ଏହି ଭିଡିଓକୁ ସୁଟ୍ କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଭିଡିଓଟି। ଘଟଣାରେ ଜଣେ 30 ବର୍ଷୀୟ ଯୁବକକୁ ଗିରଫ କରାଯାଇଛି। ଏସିଆନ୍ ଏୟାରଲାଇନ୍ସର ଏହି ବିମାନଟି ଜେଜୁ ଦ୍ୱୀପରୁ ଉଡ଼ାଣ ଆରମ୍ଭ କରିଥିଲା। ଏଥିରେ 194 ଜଣ ଯାତ୍ରୀ ଥିଲେ। କ୍ରିଉ ସଦସ୍ୟଙ୍କୁ ମିଶାଇ ମୋଟ 200 ଜଣ ଥିଲେ। ପାଇଲଟ ଖୁବ୍ ସତର୍କତାର ସହ ବିମାନକୁ ଜରୁରୀ ଅବତରଣ କରାଇଥିଲେ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିବାକୁ ସମୟ ମାଗିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ପ୍ରଶାସନିକ କ୍ଷମତାକୁ ନେଇ କେଜରିୱାଲ ଓ କେନ୍ଦ୍ର ସରକାରଙ୍କ ଭିତରେ ଟଣାଓଟରା ଲାଗି ରହିଛି। ପ୍ରଶାସନିକ କ୍ଷମତା ଦିଲ୍ଲୀ ସରକାରଙ୍କ ଲୋଭରି ସୁପ୍ରିମକୋର୍ଟ ରାୟ ଦେଇଥିଲେ।
ଆଉ ତେବେ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିଛନ୍ତି। ଲୋକସଭାରେ ଅଧ୍ୟାଦେଶକୁ ପାସ୍ କରାଇବାରେ ମୋଦି ସରକାର ପାଇଁ କୌଣସି ଅସୁବିଧା ନଥିବା ବେଳେ ରାଜ୍ୟସଭାରେ ରହିଛି ସମସ୍ୟା। ଏଭଳି ସ୍ଥିତିରେ ଅଧ୍ୟାଦେଶକୁ ରାଜ୍ୟସଭାରେ ଚେକ୍ ଦେବାକୁ ବିଭିନ୍ନ ରାଜନୈତିକ ଦଳଙ୍କ ସମର୍ଥନ ଜୁଟାଉଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଖଡ଼ଗେ ଏବଂ ରାହୁଲଙ୍କୁ ଭେଟି ଅଧ୍ୟାଦେଶ ବିରୋଧରେ ସମର୍ଥନ ଲୋଡ଼ିବେ କେଜରିୱାଲ। ନିକଟରେ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ସହିତ ଏନ୍ସିପି ବସ୍ ଶରଦ ପାୱାର, ଉଦ୍ଧବ ଶିବସେନା ମୁଖ୍ୟ ଠାକରେଙ୍କୁ ଭେଟି ସମର୍ଥନ ଜୁଟାଇ ସାରିଛନ୍ତି କେଜରିୱାଲ। ରାହୁଲ ଗାନ୍ଧୀଙ୍କୁ ମିଳିଲା 3 ବର୍ଷ ପାଇଁ ପାସପୋର୍ଟ। ଅବମାନନା ମାମଲାରେ ରାହୁଲ ଗାନ୍ଧୀ ତାଙ୍କ ଲୋକସଭା ସଦସ୍ୟତା ହରାଇବା ପରେ ଦିଲ୍ଲୀ କୋର୍ଟରେ ପାସପୋର୍ଟ ଦାଖଲ କରିଥିଲେ। ସୁବ୍ରମଣ୍ୟମ ସ୍ୱାମୀଙ୍କ ପକ୍ଷରୁ ଆଗତ ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀ ଅଭିଯୁକ୍ତ ଥିବାରୁ କୋର୍ଟରେ ଦାଖଲ କରିଥିଲେ ପାସପୋର୍ଟ। ଭ୍ରମଣ ଏକ ମୌଳିକ ଅଧିକାର ଦର୍ଶାଇ ରାହୁଲ ଗାନ୍ଧୀଙ୍କ ପାସପୋର୍ଟକୁ ଅନୁମତି ଦେଇଛନ୍ତି କୋର୍ଟ। ସାଂସଦ ହିସାବରେ ତାଙ୍କର ପାସପୋର୍ଟର ଅବଧି 10 ବର୍ଷ ଥିବାବେଳେ କୋର୍ଟ ତାଙ୍କୁ ଦେଇଛନ୍ତି ଆଂଶିକ ଅନୁମତି। ନ୍ୟାସନାଲ ହେରାଲ୍ଡ ମାମଲାରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ 2015ରେ ଯେଉଁ ମାମଲା ରୁଜୁ କରିଥିଲେ, ସେଥିରେ ରାହୁଲ ଜଣେ ଅଭିଯୁକ୍ତ ଅଛନ୍ତି। ସେତେବେଳେ ବି ରାହୁଲଙ୍କ ପାସପୋର୍ଟ ରଦ୍ଦ କରିବାକୁ କୋର୍ଟରେ ଆବେଦନ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ। ତେବେ କୋର୍ଟ ତାକୁ ଖାରଜ କରିଦେଇଥିଲେ। ଏବେ ମଧ୍ୟ ରାହୁଲ ତାଙ୍କ ସଦସ୍ୟତା ହରାଇବା ପରେ ପାସପୋର୍ଟ ରଦ୍ଦ କରିବାକୁ କୋର୍ଟରେ ଆବେଦନ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ। ସେଭଳି କୌଣସି ଯଥେଷ୍ଟ କାରଣ ନଥାଇ ସ୍ତ୍ରୀ ସ୍ୱାମୀଙ୍କ ସହ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ନ ରଖିବା ମାନସିକ ନିର୍ଯାତନାରେ ପରିଗଣିତ ହେବ। ଏକ ବିଚ୍ଛେଦ ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ଆଲାହାବାଦ ହାଇକୋର୍ଟ। 1955 ହିନ୍ଦୁ ବିବାହ ଆଇନର ଧାରା 13 ଅନୁଯାୟୀ ଶାରୀରିକ ସମ୍ପର୍କ କ୍ଷେତ୍ରରେ ବୈବାହିକ ଦମ୍ପତି ପରସ୍ପରକୁ ସହଯୋଗ କରିବାର ଆବଶ୍ୟକତା ରହୁଛି। ଯଦି ଏହା ନ ହୁଏ, ତେବେ ବିଚ୍ଛେଦ ପାଇଁ ଏହା ଏକ ଗ୍ରାଉଣ୍ଡ। ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ପ୍ରତି ଅଯଥାରେ ଅନାଗ୍ରହ ଦେଖାଇ ଆସୁଥିବା ଆଶା ଦେବୀଙ୍କଠାରୁ ତାଙ୍କ ସ୍ୱାମୀ ରବୀନ୍ଦ୍ର ପ୍ରତାପ ଯାଦବ ବିଚ୍ଛେଦ ଚାହିଁଥିଲେ। ନିଜ ସମ୍ପ୍ରଦାୟ ମଧ୍ୟରେ ବୁଝାମଣାରେ ଏହା ହୋଇଥିଲେ ବି ଆଇନ ଅନୁଯାୟୀ ବିଚ୍ଛେଦ ପାଇଁ ବାରାଣାସୀ ଫ୍ୟାମିଲି କୋର୍ଟରେ ଆବେଦନ କରିଥିଲେ ରବୀନ୍ଦ୍ର। କିନ୍ତୁ କୋର୍ଟ ରବୀନ୍ଦ୍ରଙ୍କ ଆବେଦନକୁ ଖାରଜ କରିଥିଲେ, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରବୀନ୍ଦ୍ର। ହାଇକୋର୍ଟ ଉଭୟଙ୍କ ବିଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। 1979 ମସିହାରେ ଆଶା ଦେବୀ ରବୀନ୍ଦ୍ର ପ୍ରତାପ ଯାଦବଙ୍କର ବିବାହ ହୋଇଥିଲା। କିନ୍ତୁ କିଛିଦିନ ପରେ ଆଶା ଦେବୀଙ୍କ ବ୍ୟବହାରରେ ପରିବର୍ତ୍ତନ ହୋଇଥିଲା। 6 ମାସ ପରେ ସେ ତାଙ୍କ ବାପ ଘରକୁ ଚାଲିଯାଇଥିଲେ। ରବୀନ୍ଦ୍ର ଯେତେ ବୁଝାଇଥିଲେ ସେ ବୁଝି ନଥିଲେ କି ଶାଶୁଘରକୁ ଆସିନଥିଲେ। 1994ରେ ପଞ୍ଚାୟତ ବସି ଉଭୟଙ୍କ ଭିତରେ ବୁଝାମଣାରେ ବିଚ୍ଛେଦ ହୋଇଥିଲା। ସେବେଠୁ ରବୀନ୍ଦ୍ର ଆଶା ଦେବୀଙ୍କୁ ମାସକୁ 22,000 ଟଙ୍କା ଲେଖାଏଁ ଭରଣ ପୋଷଣ ଦେଇ ଆସୁଛନ୍ତି। ତେବେ ବିଚ୍ଛେଦକୁ ଆଇନ ଅନୁମୋଦିତ କରିବାକୁ ପ୍ରଥମେ ସେ ବାରାଣାସୀ ଫ୍ୟାମିଲି କୋର୍ଟ ଯାଇଥିଲେ। ଏବେ ହାଇକୋର୍ଟରେ ହୋଇଛନ୍ତି ବିଜୟୀ। ପୁଣି ଚୀନକୁ ଘାରିଲାଣି କରୋନା ଭୟ। ଦେଶରେ ବର୍ତ୍ତମାନ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ XXB ବ୍ୟାପିବାରେ ଲାଗିଛି। ଓମିକ୍ରନ୍ର XXB ସବ୍ ଭ୍ୟାରିଆଣ୍ଟ ଗତ ସପ୍ତାହ ମଧ୍ୟରେ ଚୀନର 65 ନିୟୁତ ଲୋକ ସଂକ୍ରମିତ ହେଲେଣି, ଯାହା ଜୁନ୍ ମାସରେ ପିକ୍ ଛୁଇଁବ ବୋଲି ଅନୁମାନ କରାଯାଉଛି। ଗତ ଶୀତ ଋତୁରେ ଦେଶରେ ସଂକ୍ରମଣ ହାର 85% ଥିଲା। ଜିରୋ କୋଭିଡ ପଲିସିକୁ ଉଠାଇ ଦେଇଥିଲେ ଜିନପିଙ୍ଗ ସରକାର। କିନ୍ତୁ ଏବେ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ XXB ଆତଙ୍କ ଖେଳାଉଛି। କରୋନାର ନୂଆ ଭୂତାଣୁ ସେତେଟା ମାରାତ୍ମକ ସାବ୍ୟସ୍ତ ହେବନି, ତଥାପି ଏଥିପ୍ରତି ସଚେତନ ରହିବାକୁ ବିଶେଷଜ୍ଞ ଦେଇଛନ୍ତି ପରାମର୍ଶ। ଏଭଳି ସ୍ଥିତିରେ ଟିକାକରଣ ଜୋରଦାର କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ଚୀନ ସରକାର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ପାଇଁ ବଢ଼ିଲା ବିପଦ। କୌଣସି ସମୟରେ ତାଙ୍କୁ ଗିରଫ କରାଯାଇପାରେ। ଇମ୍ରାନଙ୍କ ଲାହୋରସ୍ଥିତ ବାସଭବନରୁ ଚାରିପଟୁ ଘେରିଛି ପୋଲିସ ଓ ସେନା। ତାଙ୍କ ପାଇଁ ମୁକୁଳିବାର ବାଟ ବନ୍ଦ। ଇମ୍ରାନଙ୍କ ଘରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ତାଙ୍କୁ କାହାକୁ ଭେଟିବାକୁ ଅନୁମତି ଦିଆଯାଉନି। ଅସ୍ତ୍ରଶସ୍ତ୍ର ସଜ୍ଜିତ ପୋଲିସ ଭ୍ୟାନ୍ ଘେରି ରହିଛି। ଜାତୀୟ ସମ୍ପତ୍ତି ନଷ୍ଟ, ଆର୍ମି କ୍ୟାମ୍ପ ଉପରେ ଆକ୍ରମଣ ମାମଲାରେ ଇମ୍ରାନଙ୍କୁ ଗିରଫ କରିପାରେ ସେନା। ତେବେ ଇମ୍ରାନ ଯେଭଳି ଦେଶ ଛାଡ଼ି ଯାଇନପାରିବେ, ସେଥିପାଇଁ ତାଙ୍କୁ ତାଙ୍କ ପତ୍ନୀକୁ ନୋ ଫ୍ଲାଏ ଲିଷ୍ଟରେ ରଖାଯାଇଛି। ସେନା ଭୟରେ ଇମ୍ରାନଙ୍କ ସହଯୋଗୀ ବି ଜଣକ ପରେ ଜଣେ ହାତ ଛାଡ଼ିଦେଲେଣି। ନିଜ ଦଳ ପିଟିଆଇରେ ଏକୁଟିଆ ବର୍ତ୍ତମାନ ହୋଇଯାଇଛନ୍ତି ଇମ୍ରାନ। ଇମ୍ରାନଙ୍କ ମୁକ୍ତି ଦାବିରେ ଗତ 9 ତାରିଖରେ ପିଟିଆଇ ନେତା ସମର୍ଥକ ରାଜରାସ୍ତାକୁ ଓହ୍ଲାଇଥିଲେ। ଦେଶବ୍ୟାପୀ ବ୍ୟାପକ ପୋଡ଼ାଜଳା ହୋଇଥିଲା, ଯେଉଁଥିରେ ସାମିଲ ଥିବା ପ୍ରମୁଖ ନେତାଙ୍କୁ ଗିରଫ କରାଯାଇଛି। ଆଉ କିଛି ନେତା ଗିରଫ ଭୟରେ ପାର୍ଟି ଛାଡ଼ି ଦେଇଛନ୍ତି। ଇମ୍ରାନଙ୍କ ଘନିଷ୍ଠ ଫିରଦୌସ ଆଶିକ ଆୱାନ ମଧ୍ୟ ଇସ୍ତଫା ଦେଇଛନ୍ତି।
ଗୁରୁବାର ମଲ୍ଲିକା ବୁଖାରୀ, ଜମସେଦ ଚିମା, ମୁସାରତ ଜମସେଦ ଚିମା ପାର୍ଟି ବିଦାୟ ଦେଇଥିଲେ। ଇମ୍ରାନଙ୍କ ଘନିଷ୍ଠ ସହଯୋଗୀ ତଥା ପୂର୍ବତନ ସୂଚନା ମନ୍ତ୍ରୀ ଫୱାଦ ଚୌଧୁରୀ ବୁଧବାର ଦଳ ଛାଡ଼ିଥିଲେ। ତାର ଗୋଟିଏ ଦିନ ପୂର୍ବରୁ ଇମ୍ରାନ ଖାନଙ୍କ ଘନିଷ୍ଠ ସିରିନ୍ ମଜାରି ବି ଇସ୍ତଫା ଦେଇଥିଲେ। ଇମ୍ରାନଙ୍କ ଅର୍ଥନୈତିକ ଦଳର ମୁଖ୍ୟ ତଥା ତାଙ୍କ ସହଯୋଗୀ ଅସଦ ଉମର ଦଳର ସବୁ ପଦବୀରୁ ଇସ୍ତଫା ଦେଇଥିଲେ। ଆଗାମୀ ନିର୍ବାଚନ ପୂର୍ବରୁ ଇମ୍ରାନଙ୍କ ପାର୍ଟିକୁ ଦୁର୍ବଳ କରିବା ପାଇଁ ପାକ୍ ସେନା ଏବଂ ସରକାର ଷଡ଼ଯନ୍ତ୍ର କରିଛନ୍ତି। ରୁଷର ଗୋଟିଏ କ୍ଷେପଣାସ୍ତ୍ର ପୂର୍ବାଞ୍ଚଳ ୟୁକ୍ରେନ୍ ସହର ନିପ୍ରୋରେ ଥିବା ଏକ କ୍ଲିନିକ୍ରେ ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି, 30 ଜଣ ଆହତ ହୋଇଛନ୍ତି। ଆଞ୍ଚଳିକ ଗଭର୍ଣ୍ଣର ସେରହି ଲିସାକ୍ କହିଛନ୍ତି, କ୍ଷେପଣାସ୍ତ୍ର ପଡ଼ିବା ବେଳେ କ୍ଲିନିକ୍ ପାଖ ଦେଇ ଯାଇଥିବା ଜଣେ 69 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। କ୍ଲିନିକ୍ର ଭଙ୍ଗାରୁଜା ଅଂଶ ଭିତରୁ ଆଉ ଜଣଙ୍କର ଶବ ଉଦ୍ଧାର କରାଯାଇଛି। ଦୁଇ ଜଣ ପିଲାଙ୍କ ସମେତ ଏହି ଆକ୍ରମଣରେ 23 ଜଣ ଲୋକ ବି ଆହତ ହୋଇଛନ୍ତି। କ୍ଲିନିକ୍ ଭିତରେ ଥିବା ଆଉ ତିନି ଜଣ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିବା ସମ୍ଭବ ହୋଇପାରିନାହିଁ। ଘଟଣା ସମୟର ଭିଡିଓ ଫୁଟେଜ୍ ଦେଖିକି ଜଣାପଡୁଛି, ନଷ୍ଟ ହୋଇଯାଇଥିବା ଗୋଟିଏ କୋଠା ଘରୁ ଧୂଆଁ ବାହାରୁଛି। ଉଦ୍ଧାରକାରୀ ନିରୁପାୟ ହୋଇ ଠିଆ ହୋଇଛନ୍ତି। ତିନି ତାଲା କୋଠା ପରି ମନେ ହେଉଥିବା ଏହି କ୍ଲିନିକ୍ର ସବା ଉପର ମହଲାଟି ଅଧିକ କ୍ଷତିଗ୍ରସ୍ତ ହୋଇଛି। କ୍ଲିନିକ୍ ଆକ୍ରମଣକୁ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ମାନବତା ପ୍ରତି ଅପରାଧ ବୋଲି କହିଛନ୍ତି ଆଉ ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି, ପୁଣି କ୍ଷେପଣାସ୍ତ୍ର ଆକ୍ରମଣ, ପୁଣି ମାନବତା ପ୍ରତି ଅପରାଧ। ଏହି କ୍ଷେପଣାସ୍ତ୍ର ଆକ୍ରମଣରେ ଗୋଟିଏ ମାନସିକ ରୋଗ ଚିକିତ୍ସାଳୟ, ପ୍ରାଣୀ ଚିକିତ୍ସାଳୟ କ୍ଷତିଗ୍ରସ୍ତ ହୋଇଛି।